ସବୁ ଉନ୍ନତି ହେଉଛି ମା ବାଉତୀଙ୍କ ଆଶୀର୍ବାଦରୁ। ମା ବାଉତୀ ତାଙ୍କ ଆଶୀର୍ବାଦରୁ ଆମ ଗାଁ ଯେତେ ଯାହା ସବୁ ଉନ୍ନତି ହେଇଛି, ସେତିକି ହେଇଛି। ଆଉ ମୋ ନିଜର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହିବି, ମୋ ନିଜର ଅସ୍ତିତ୍ୱ ହିଁ ମାଆର ଆଶୀର୍ବାଦରୁ। ଆଉ କ'ଣ କହିବି? ଆଉ ମୋ ପରିବାରରେ ନିଜେ ମୋ ଭାଇର ଦେହ ଖରାପ ହେଇଥିଲା, ଆଉ ମା ନିଜେ ତା ଆଶୀର୍ବାଦରୁ ହିଁ ମୋ ଭାଇକୁ ଆମେ ପାଇଛୁ। ଆଉ ଏତିକି କହିବି, ବାଉତୀଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆଉ ଆମ ଏଇ ଅନୁଷ୍ଠାନକୁ ସମସ୍ତେ ଏମିତି ଭକ୍ତମାନେ ଆସନ୍ତୁ, ଶ୍ରଦ୍ଧାଳୁମାନେ ଯେତେ ଆସିବେ ଆମକୁ ସେତିକି ଖୁସି ଲାଗିବ। ମାଆର ପ୍ରଚାର ସେତେ ବଢ଼ିବ ଆମର।
ଜୟ ବାବା ବାଉତୀ।
ଏତିକି କହୁଛି, ଜୟ ମା ବାଉତୀ।
ମୋ ନାଁ ହେଉଛି ଜୟନ୍ତୀ ସାମଲ, ଘର ଗାଁ ଦୁଦୁରକୋଟ ବରସାହି। ହେଲେ ଆମର ବାଉତୀ ପୀଠ ବହୁତ ଅନୁଷ୍ଠାନ। ଆଉ ସମସ୍ତେ 3 ଦିନ ହେଲା କଳସ ଯାତ୍ରା ଚାଲିଛି। ହେଲେ ଆଜି ପୂର୍ଣ୍ଣାହୁତି ଦିଆ ଚାଲିଛି। ହେଲେ ତମର ଯଦି କ'ଣ ସହଯୋଗ ଥିବ, ପ୍ରଭୁକୁ ତୁମେ ଦବ। ହେଲେ ବି ବହୁତ ବହୁତ ଅନୁଷ୍ଠାନ, ମୂର୍ତ୍ତି ଫୂର୍ତ୍ତି ସବୁ କରାହେଉଛି ବହୁତ।
45 ମିନିଟ୍ ଲେଖା ସମୟ ଦିଆଯାଉଛି, 45 ମିନିଟ୍।
ଦୁଦୁରକୋଟ ବ୍ରାହ୍ମଣ ମରା ନିବାସୀ। ମୁଁ ମା ବାଉତୀଙ୍କର ପୀଠରେ 3 ଦିନ ହେଲାନି ବହୁତ ଜାକଜମକରେ ଅନୁଷ୍ଠାନ ପାଳନ କରାଯାଉଛି। ପ୍ରତିବର୍ଷ ମଧ୍ୟ ମାଆଙ୍କର ଏଇଭଳି ମାନେ ତାଙ୍କ ଏଇ ଦଶମୀ ତିଥିରେ ପର୍ବ ପାଳନ କରାଯାଏ ଏବଂ ସମସ୍ତେ ଆମେ ଭାଇ ଭଉଣୀ ରୁଣ୍ଡୀଭୂତ ହୋଇ ମାଆଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିଥାଉ। ମା ହେଉଛନ୍ତି ବହୁତ କରୁଣାମୟୀ। ସିଏ ଆମକୁ ସଦାସର୍ବଦା ଆଶୀର୍ବାଦ କରନ୍ତି ଏବଂ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ମାଆଙ୍କର କୃପାରୁ ଆମେ ସମସ୍ତେ ଖୁସିରେ ଅଛୁ। ଏତିକି କହି ମାଆଙ୍କ ଶ୍ରୀଚରଣରେ ପ୍ରଣାମ।
ଜୟ ମା।
ଜୟ ମା ବାଉତୀ, ଜୟ ମା।
ସୁଭାଷ ସାମଲ, ବରସାହି। ଏଇ ମା ବାଉତୀ ଠାକୁରାଣୀଙ୍କର ପାଖରୁ ଦୀର୍ଘ 2017 ମସିହାରେ ମୋ ଧର୍ମପତ୍ନୀ କଟକ ମେଡ଼ିକାଲରେ ପଡ଼ିଥିଲେ। ସେହି ସମୟରେ ଡକ୍ଟର ଲାଷ୍ଟ ଷ୍ଟେଜ୍ କହିଥିଲା। ତାପରେ ଠାକୁରାଣୀ ପାଖରେ ଗୁଆ ବସିବାରେ 6 ଘଣ୍ଟା ପରେ ରିକଭରି ହେଲା ଏବଂ ସେ କହିଲା, ମୁଁ ଏବେ କେଉଁଠି? ତାପରେ ସେ ଭଲ ହେଇ ଆସିଲା। ଏ ଠାକୁରାଣୀଙ୍କର ବହୁତ ସାନ ଠାକୁରାଣୀ। ତାକୁ ଯେତେବେଳେ ଯାହା ମାଗିଛି, ସେ କାହାକୁ କେତେବେଳେ ଖାଲି ହାତରେ ଫେରେଇ ଦେଇନି। ଠାକୁରାଣୀଙ୍କର ମହିମା ଏମିତି। ଜୟ ମା ବାଉତୀ।
ମୋ ନାଁ ପ୍ରହ୍ଲାଦ ସାମଲ, ଦୁଦୁରକୁଟ ବରସାହିରେ ଆମ ଘର। ଯେହେତୁ ବ୍ରାହ୍ମଣ ମରା ଆମର ରେଭିନ୍ୟୁ ଭିଲେଜ, ବ୍ରାହ୍ମଣ ମରା ରେଭିନ୍ୟୁ ଭିଲେଜର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାଉତୀ। ମା ବାଉତୀଙ୍କର ମନ୍ଦିର ଆଜକୁ ବର୍ଷେ ହେଲା ଆରମ୍ଭ ହୋଇଥିଲା ଏବଂ ତାହା ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଉ 3 ଦିନ ଧରି ଏ ଉତ୍ସବ ପାଳନ ହୋଇଛୁ। ପ୍ରଥମ ଦିନ କଳସୀ ଯାତ୍ରା ଏବଂ ଯଜ୍ଞ ହୋଇଥିଲା। ଦ୍ୱିତୀୟ ଦିନ ମନ୍ଦିର ପ୍ରତିଷ୍ଠା ଏବଂ ଧ୍ୱଜା ରୋପଣ ହୋଇଥିଲା ଏବଂ ତୃତୀୟ ଦିନ ଆଜି ବିଗ୍ରହ ସ୍ଥାପନରେ ସବୁ ଅତିଥିମାନଙ୍କର ସମାଗମ ଆମକୁ ବହୁତ ଆନନ୍ଦ ଦେଉଛି ଏବଂ ଆମେ ମା ବାଉତୀର ଆଶୀର୍ବାଦ ପାଇ ସମସ୍ତେ ଗୌରବାନ୍ୱିତ ମନେ କରୁଅଛୁ ଏବଂ ଆମେ
ଶ୍ରୀକାନ୍ତ ଗଡ଼ନାୟକ। ଆମ ଘର ହେଉଛି ଦୁଦୁରକୋଟ ବରସାହି। ମୁଁ ବାଉତୀଙ୍କର ଜଣେ ଭକ୍ତ। ଆଉ ଏଇ ଆମର ଯେଉଁ ବାଉତୀ ପୀଠ, ୟାର ବହୁତ ମାହାତ୍ମ୍ୟ ଅଛି। ଯେକୌଣସି ଲୋକ ଯେକୌଣସି ସମୟରେ ସ୍ମରଣ କଲେ ତାଙ୍କର ସବୁ ସମସ୍ୟା ପୂରଣ ହୋଇଥାଏ। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲୁଛି। ଏଠି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। ଆମର ଅନୁଗୁଳର ରଜନୀକାନ୍ତ ସିଂ ଆସିଥିଲେ, ଆମର ଦୀପୁ ଜେନା ଆସିଥିଲେ, ଆମର ସୀମାରାଣୀ ମଧ୍ୟ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମାନ୍ୟବର ସାଂସଦ ବି ଆସିବା ଲାଗି କହିଥିଲେ। ତେଣୁ ପ୍ରତିବର୍ଷ ଚାରି ସାହିର ଲୋକ, ଶାଳବଣୀ, ବେଲଗାଡ଼ିଆ, ବରସାହି, ମାନପୁର ଲୋକ, ତା ସଙ୍ଗେ ସଙ୍ଗେ ଏଇ ପାଖ ଲୋକ ଯେତେ ସବୁ ସମସ୍ତେ ଆସନ୍ତି। ଏଇଥିପାଇଁ 3 ଦିନର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନ ହେଲା ଆମମାନଙ୍କର ମହିଳାମାନଙ୍କର ସବୁ କଳସ ଯାତ୍ରା। ଦ୍ୱିତୀୟ ଦିନ ଆମର ଇଏ ହେଲା। ତାପରେ ଆଜି ତୃତୀୟ ଦିନ ହେଉଛି ଶେଷ ଦିନ। ଆଜି ମା ବାଉତୀ ତାଙ୍କର ପୀଠକୁ ଯିବେ। ତେଣୁ ଏଇଭଳି କାର୍ଯ୍ୟକ୍ରମ ରହୁଛି। ମା ବାଉତୀଙ୍କର ବହୁତ ସ୍ନେହ ଅଛି, ତେଣୁ ସମସ୍ତେ ବିଶ୍ୱାସ କରନ୍ତି। ବାସ୍, ଧନ୍ୟବାଦ। ଜୟ ମା ବାଉତୀ।
ଓಂ ବିଚିତ୍ରମିଦಂ।